इंतजार करना पड़ा, 2 साल इसको इंतजार करना पड़ा, ठीक है। और अभी इसकी फीचर बताने के लिए मैं हमारा एक colleague mister Kalakar Babu, please Please welcome Mister Kalakar Babu.
Please come.
Is our managing person also. Thank you.
Good afternoon, everybody, and respected to chairperson and all of you. My name is Kalakar Sahu from Berhampur. ମୁଁ ଆଲୋକ ଭାଇ ଫାଷ୍ଟ ଧନ୍ୟବାଦ ଦେବି, ଯିଏକି କମ୍ ବୟସରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କର ଯେଉଁ ହାତ ମୁଠାଇ ବାନ୍ଧିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆପଣମାନଙ୍କର ଘରରେ ସାଧାରଣତଃ ଗୋଟେ ଛୋଟ ଛୁଆ ଥାଏ, ସେ ଛୁଆ ଯେତେବେଳେ ଘରେ ଚାଲି ଶିଖେ, ଆପଣମାନେ ବହୁତ ତାଙ୍କୁ ଜାଗ୍ରତ କରନ୍ତି, ସେ କେତେବେଳେ ପଡ଼ିଯିବ, କେତେବେଳେ କ'ଣ ଧରିଦେବ, କେତେବେଳେ କ'ଣ କରି ନେଇଯିବ। କିନ୍ତୁ ଏଇଠି କହିବାର ତାତ୍ପର୍ଯ୍ୟ ଯେ ଆଲୋକ ଭାଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଛୋଟିଆ କମ୍ପାନୀଟି କରିଛନ୍ତି, ସେଇଟାକୁ ବହୁତ ବଡ଼ ପାଳି ପୋଷି ତାଙ୍କ ମମ୍ ଏତେ ମାନେ ଗର୍ବିତ ଯେ କମ୍ ବୟସରେ ସେ ନିଜେ ଚେହେରା ଦେଖିଲେ ଯେ ନା ସମସ୍ତଙ୍କର ପୁଅ ଥାଏ, ସମସ୍ତଙ୍କର ପୁଅ ଭାଗ୍ୟରେ ସମସ୍ତଙ୍କର ଭଲ ମନ୍ଦ ଦେଖିଥାନ୍ତି, କିନ୍ତୁ ତାଙ୍କେ ଏମିତି ଗୋଟେ ପୁଅ ପାଇଛନ୍ତି ଯାହାକି ତାଙ୍କର ଆଖିର ଯେଉଁ ସ୍ୱପ୍ନ ଆଜି ସାକାର କରିଦେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତା ସଙ୍ଗେ ଆପଣ ଗୋଟେ ଛୋଟିଆ କଥା ବି ଜାଣିଥିବେ ଭାଇ, ସେଠି ଅଛି ଶୂନ, ସେ କାହାକୁ ମାରିବ? ଏକ୍ଜାକ୍ଟ ସେ ଗୋଟେ ବହୁତ ଚାଲାକ କାମ କଲା, ଶୂନଟା ନେଇ ଡାହାଣରେ ବସେଇଦେଲା, ସେଠି 10 ହେଇଗଲା। କହିବାର ତାତ୍ପର୍ଯ୍ୟ ଏଇକି ଯେ ଜାନକୀ ଭାଇଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ସେ ଯେଉଁ କମ୍ପାନୀରେ ଆଲୋକ ଭାଇଙ୍କ ସାଥିରେ ଏତେ ଦୂରକୁ ଯେଉଁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଜାନକୀ ଭାଇଙ୍କୁ ମୁଁ ପୁଣି କୃତଜ୍ଞତା ଜଣାଉଛି। କମ୍ପାନୀରେ ଆକ୍ଚୁଆଲି ଗୋଟେ କୋଅର୍ଡିନେଟର ଭାବରେ ଥିଲି ଯେ ଭାଇ କିଛି ପାରିପାରୁନି, ଆସନ୍ତୁ କିଛି କାମ ମୋତେ ହେଲ୍ପ କରିବା ପାଇଁ, ମୁଁ ସେଠିରେ ଯୋଡ଼ିଥିଲି ରହିଥିଲି। ବଟ୍ ଆଜି କମ୍ପାନୀର ଏଇ ଜାଗାକୁ ପହଞ୍ଚି ଯାଇଛି ମୁଁ ବି ପାଇଁ ଆଲୋକ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କର ନୂଆ ନୂଆ ଚେହେରା ଦେଖି ଆଜି ଆହୁରି ଗୋଟେ ଖୁସି ଲାଗୁଛି। ମୁଁ ବି ତଳ ଲୋକ ସାଙ୍ଗେ ମିଶିଥିଲି, ଆଜି ପୁଣି ଆଉଥରେ ଆପଣମାନଙ୍କ ସାଙ୍ଗେ ଜଡ଼ିତ ହେଇଗଲି, ଏକରେ ଏକ ସୁନ୍ଦର ରୂପ ନେଇ ଦେଖୁଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଭାଇ ମୋତେ ଯାହା କଲ୍ କରିଥିଲେ ଆର ବିଷୟରେ ବି ଜାଣିଛନ୍ତି, ବଟ୍ ଖାଲି ଏଥିରୁ କିଛିଟା କୋଶ୍ଚିନ୍ରୁ ମାନେ ଉତ୍ତର ବାହାର କରିଦେବା, ଆପଣମାନେ ବୁଝିଯିବେ। ଆର ଆଜିର ଡେଟ୍ରେ ଲଞ୍ଚିଂ କରିଛି, ଫାଷ୍ଟ ନା ଡେଫିନେସନ୍ କିଛି ନଥିଲା, ଗୋଟେ ଡିଟର୍ଜେଣ୍ଟ ପାଉଡରକୁ ସର୍ଫ ବୋଲି କହୁଛନ୍ତି। ଆମେ ଏବେ ବର୍ତ୍ତମାନ ଯିବା ମାର୍କେଟରେ, ଭାଇ ମାଗିଲେ ଗୋଟେ ସର୍ଫ ପ୍ୟାକେଟ୍ ଦିଅନ୍ତୁ, ହୁଇଲ୍ ମାଗିଲେ ସର୍ଫ ମାଗୁଛନ୍ତି, ମିଷ୍ଟର କ୍ଲିନ୍ ମାଗିଲେ ସର୍ଫ ମାଗୁଛନ୍ତି। କିନ୍ତୁ ସର୍ଫର ନାଁଟା ଏମିତି ହେଇଗଲା ଯେହେତୁ ମାର୍କେଟରେ ଆମେ ତାକୁ ଡିଟର୍ଜେଣ୍ଟ ନ କହି ସର୍ଫ କହୁଛନ୍ତି। ବହୁତ ପ୍ରକାର ବୁଝେଇବାକୁ ପଡ଼ିବ, କିନ୍ତୁ ତାକୁ ଗୋଟିଏ ୱାର୍ଡ କହିଦେବ କେଣ୍ଟ, ହଁ ଭାଇ ଜାଣିଛି ଜାଣିଛି, ହଉ ଆପଣ ଆର ସିଷ୍ଟମ କହୁଛନ୍ତି, କିନ୍ତୁ ଆର ଡେଫିନେସନ ଫାଷ୍ଟ ଜାଣିନଥିଲେ, ତାକୁ କେଣ୍ଟ କହିଦେଲେ ସେ ଡିଟେଲ ପୁରା ତା ବଡ଼ିଟା ବୁଝି ଯାଉଛି। କିନ୍ତୁ ସେ କାହିଁକି ନା ଆପଣଙ୍କର WHO ଯାହା କହୁଛନ୍ତି, ଗୋଟେ ମଣିଷ ଦିନକୁ ମିନିମମ୍ 6ରୁ 7 ଲିଟର ପାଣି ପିଇବା ଦରକାର, ଦିନକୁ 6 ଟୁ 7 ଲିଟର। ବଟ୍ ଆପଣମାନଙ୍କର ଯେଉଁ NAC ପାଣି ହଉ କି ମ୍ୟୁନିସିପାଲିଟି ହଉ, କର୍ପୋରେଟ୍ ପାଣି ହଉ, ଏଗୁଡ଼ାକ ଯାହା TDS ଆସୁଛି ମିନିମମ୍ 80 to 100 ରହେ ମିନିମମ୍। ମ୍ୟାକ୍ସିମମ୍ ତ କାହାର କେମିତି ରହେ କହିପାରିବିନି, 88 to 100, 88 to 100 actually purify ନୁହେଁ, 0 to 50 ହେଉଛି ପ୍ୟୁରିଫାଇ, 0 to 50 ହେଉଛି ପ୍ୟୁରିଫାଇ। ସେଗୁଡ଼ାକ କେମିତି ପ୍ୟୁରିଫାଇ ବୋଲି ଜାଣିବା ସାଧାରଣ କଥା ନା, ଆପଣମାନଙ୍କର ନିଜ ଘରର ପାଣି ଗୋଟେ ନେଇ ଆସିବେ, ଏଇ ଆରର ପାଣି ଗୋଟେ ନେଇଯିବେ, ଦୁଇଟା ଗ୍ଲାସ୍, ତାର ଗୋଟେ ଟେଷ୍ଟିଂ ଅଛି କ୍ୟାଥୋଡ଼ ଏନୋଡ଼ରେ ଆପଣ ପଞ୍ଚିଂ କରିବେ, ସେଠି ଆପଣ ଦେଖିଯିବେ ଯେ ଯେଉଁଟା ଆପଣଙ୍କର ନର୍ମାଲ ୱାଟର ଅଛି ସେଟାରେ ଆପଣଙ୍କର ପଙ୍କ ଗୁଡ଼ାକ ବାହାରିବ, ମାନେ ଗୋଳିଆ ଭିତରେ ସବୁ କିଛି ବାହାରିବ ସେଟା ହଟିଗଲା ପରେ, କିନ୍ତୁ ଆରର ପାଣିଟା କୌଣସି ପ୍ରକାର ଇଏ ନଥିବ, ତା ଶୁଦ୍ଧତା ଥିବ। କିନ୍ତୁ WHO ଯେଉଁ କହୁଛନ୍ତି 5 ଟୁ 6, 6 ଟୁ 7 ଲିଟର ଡେଲି ପାଣି ପିଇବା, ଯଦି ଶୁଦ୍ଧ ପାଣି ଆକ୍ଚୁଆଲି ଗୋଟେ କମ୍ପାନୀ ଲଞ୍ଚ କରିବା ଯେଉଁ ଶୁଦ୍ଧ ପାଣି ଟିକେ ମାନେ ଜୀବନକୁ କେତେବେଳକୁ ମାନେ କେତେ ବଡ଼ ମାନେ ଭଲ ଉପାୟ ନେଇକି ଭାବୁଛନ୍ତି। ସେ କ'ଣ ଆଉ କିଛି ଲଞ୍ଚିଂ କଲେ ହେଇନଥାନ୍ତା? ଆରଓଟି କାହିଁ ଲଞ୍ଚିଂ କଲେ ଭାଇ? କିଛି ମନୋରଞ୍ଜନ କାର୍ଯ୍ୟ କରିବ, କିଛି ଆପଣ ଏଗୁଡ଼ାକ ଦେଲା ପରେ ବି ଜୀବନଟା ଗୋଟେ ସାକାର କରିବା ପାଇଁ, ଜୀବନଟା ଗୋଟେ ଭଲ ବଞ୍ଚିବା ପାଇଁ, ଗୁଡ୍ ହେଲ୍ଥ ନେବା ପାଇଁ କମ୍ପାନୀ ସେଇଟା ବି ଚିନ୍ତା କରୁଛନ୍ତି। ଆଜିର ଡେଟ୍ରେ ଯାହା ଯାହା ସହଯୋଗ କରୁଛନ୍ତି କରୁଛନ୍ତି, ତାପରେ ବି ଏଗୁଡ଼ାକ ସେ ଚିନ୍ତା କରୁଛନ୍ତି। ସେଥିପାଇଁ ଆପଣମାନଙ୍କର ଯେଉଁ ସାହାଯ୍ୟ, ଆପଣମାନଙ୍କର ଯେଉଁ ସହାନୁଭୂତି, ସେଥିପାଇଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଫାଷ୍ଟ କମ୍ପାରିଜନ୍ କରନ୍ତୁ, ଓରିଜିନାଲଟା କେଉଁଟା ଜାଣିଯିବେ। ପେପର କ୍ୱାଲିଟି ବି କମ୍ପାରିଜନ୍ କରନ୍ତୁ। କେଣ୍ଟ, ଆକ୍ୱା ଫ୍ରେଶ୍ ବା ଆକ୍ୱା ଏରାଇସ୍, ଯାହା ଯାହା କମ୍ପାନୀ ଆପଣ ଜାଣିଛନ୍ତି, ସେଇ କମ୍ପାନୀର ପେପର, ଏଇ କମ୍ପାନୀର ପେପର ଯଦି ଆପଣ ଇକ୍ୱାଲିଟି କରିବେ, ତାହେଲେ ଆପଣ ଜାଣିଯିବେ କ୍ୱାଲିଟି କ'ଣ। ସମସ୍ତଙ୍କ ନାଁ ଲେଖା ହେଇଥିବ UV plus, RO plus TDS, ସମସ୍ତେ ଲେଖିପାରିବେ ଆଜ୍ଞା, ଯେହେତୁ ସେ କ୍ୟାଣ୍ଡେଡଟ୍ ଅଛି। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ଅଛି, ଇଏ ବର୍ତ୍ତମାନ ଆପଣଙ୍କର 15 ଷ୍ଟେଜ୍ ଅଛି, 15 ଷ୍ଟେଜ୍। ଫୋନ୍ କରିବେ, ସେ ପାଞ୍ଚ ଥରରେ ଶୁଣିବ ଆଜ୍ଞା। କିନ୍ତୁ ମାଇକ୍ରୋ ମ୍ୟାକ୍ସକୁ ଯଦି ଫୋନ୍ କରିବେ, ଗୋଟିଏ ଫୋନ୍ରେ ସେ ପଳେଇ ଆସନ୍ତି। ମୁଁ ବି ଆଲୋକ ଭାଇକି ଥରେ ଚାନ୍ସ ଦେଇଥିଲି। ମୋତେ ଇଣ୍ଡିଆ ବୋଧେ ପ୍ରେସର କୁକର୍ରେ ମୋତେ କହିଥିଲେ, ପ୍ରେସର କୁକର୍ରେ ଗୋଟେ ନମ୍ବର ଦେଇଥିଲେ, କହିଲେ ଭାଇ ଏଇ ନମ୍ବର ଆପଣ କଲ୍ କରନ୍ତୁ, ଆମର ହେଲ୍ପଲାଇନ୍ ଅଛି, ଏ ହେଲ୍ପଲାଇନ୍ରେ ଆପଣ ମାନେ ସର୍ଭିସ୍ ପାଇବେ। ୱିଦିନ୍ ମୁଁ 20 ମିନିଟ୍ସରେ ସର୍ଭିସ୍ ପାଇଥିଲି, ୱିଦିନ୍ 20 ମିନିଟ୍ସ। ମାନେ ମୁଁ ବି ଚିନ୍ତା କରିନଥିଲି ଭୁବନେଶ୍ୱର ବ୍ରହ୍ମପୁର କେତେ କିଲୋମିଟର, ଭୁବନେଶ୍ୱରରୁ ବ୍ରହ୍ମପୁର କେତେ କିଲୋମିଟର ମୁଁ ବି ଚିନ୍ତା କରିନଥିଲି। ମୋ ଘର ପାଖରେ ଆଜ୍ଞା ହକିନ୍ସ ସବୁ ଅଛି, ସେମାନଙ୍କୁ ଯଦି ଫୋନ୍ କରି ମୋତେ 2 ଦିନ କି 3 ଦିନ କି 5 ଦିନ କି ବା ଗୋଟିଏ ସପ୍ତାହ ମାଗିବେ, କିନ୍ତୁ 20 ମିନିଟ୍ରେ କିଏ ସର୍ଭିସ୍ ଦେବାର ମୁଁ ଜାଣିନଥିଲି। 20 ମିନିଟ୍ ପାଇଁ ମୁଁ ବି ଚିନ୍ତା କରିନଥିଲି। ସେଇଦିନ ମୁଁ ହିଁ ଭାବିଥିଲି, ଭାଇ 20 ମିନିଟ୍ଟା ଏଇଟା 20 ଘଣ୍ଟା ହେଇଯିବା କଥା, କିନ୍ତୁ 20 ମିନିଟ୍ରେ ସର୍ଭିସ୍ ଦେଲେ। ସେ ସର୍ଭିସଟା ପାଇଁ ମୁଁ ସେଇଦିନ ବି ତାଙ୍କୁ thanks କଲି କମ୍ପାନୀ ପାଇଁ। ଆଉ ସେଇଦିନ ହିଁ ଡିସାଇଡ଼୍ କଲି, ନାଇଁ କମ୍ପାନୀ ସାଙ୍ଗେ କିଛି ଜଡ଼ିତ ହେଇ କିଛି କାମ କରିବା। ବର୍ତ୍ତମାନ ଟେଷ୍ଟିଂ ନାହିଁ, ଏ ଭିତରେ ଟେଷ୍ଟିଂ ନାହିଁ। ଟେଷ୍ଟିଂ ଥିଲେ ଆପଣଙ୍କୁ ମୁଁ ଦେଖେଇ ଦେଇଥାନ୍ତି ଏ ଆରଓର କ୍ୱାଲିଟି କେତେ। ୟାର ତ ସବୁ କିଛି କହିହେବନି ଏବେ, କାରଣ ଟେଷ୍ଟିଂଟା ଦେଖିଲେ ହିଁ ଆପଣ ବିଶ୍ୱାସ କରିପାରିବେ। ଟେଷ୍ଟିଂ ନ ଦେଖି କୌଣସି ପ୍ରକାର କିଏ ବିଶ୍ୱାସ କରିପାରିବେନି। ଆପଣ ଏ ଭିତରେ ବି ଆରଓ ଯେତେବେଳେ ଲଞ୍ଚିଂ କଲେ, ଆପଣ ସେଇ ସମୟରେ ବି କହୁଥିଲେ ଆଜ୍ଞା 4000ରୁ 12,000, 15,000, 20,000, 30,000 ଅଛି ବୋଲି କହୁଛନ୍ତି ସତ, କିନ୍ତୁ 4000, 5000, 3000, 2000 ଆରଓ ନୁହଁ। ଏ ଆରଓ କ୍ୱାଲିଟିର ଆରଓ, ୟାକୁ ସର୍ଭିସ୍ ବି ଗ୍ୟାରେଣ୍ଟି ଦିଆଯିବ, ଇନ୍ସୁରାନ୍ସ ବି ଦିଆଯିବ, ଯିଏକି ବର୍ତ୍ତମାନ ଆଜି ସୁଦ୍ଧା ଦେଇନାହାନ୍ତି। ଆଉ ଗୋଟେ ବଡ଼ ଖୁସିର କଥା, ବର୍ତ୍ତମାନ ଅମୁଲ ବି ଲଞ୍ଚ କଲା, ଅମୁଲ ବି ଆରଓ ଲଞ୍ଚ କଲା। ଦେଖନ୍ତୁ, ଅମୁଲ କମ୍ପାନୀ ଆଜି ଆରଓ ଲଞ୍ଚ କଲା, କାହିଁକି ଜାଣିଛନ୍ତି? ଆମଠୁ ଶିଖିକିରି ବର୍ତ୍ତମାନ ଆରଓ ଲଞ୍ଚ କଲା। ମାନେ ଆମେ ଟିକେ ମାସେ ଲେଟ୍ କରିଦେଲେ, ମାସେ ଲେଟ୍ କରିଦେଲେ, 30 ଡେଜ୍ ଲେଟ୍ କରିଦେଲେ। ମାନେ ଆମେ ଲଞ୍ଚ କରିଦେବୁ ଜାଣିଦେଲା ସେ, ଆମେ ଲଞ୍ଚ କରିଦେବୁ, ତା ପୂର୍ବରୁ ସେ ଲଞ୍ଚ କଲେ, ଯେଉଁଟାକି ଆମର ଡେଟ୍ 15 ତାରିଖ କହିଥିଲେ, ତାପରେ ପରେ ଏମିତି ଘୁଚି ଘୁଚି ଚାଲିଲା। କିନ୍ତୁ ସେ ଆମଠୁ ଆମର ଟେକ୍ନୋଲୋଜି ସାଙ୍ଗେ ସେ କମ୍ପାରିଜନ୍ କରିଛନ୍ତି। ସେ ଏତେ ବଡ଼ କମ୍ପାନୀ, ତାଙ୍କର ଏତେ ନଲେଜ ଅଛି, ଏତେ ପାୱାର ଅଛି, ଏତେ, କିନ୍ତୁ ଆମ ପାଖରେ ବୁଦ୍ଧି ଟିକେ ଅଛି, ପଇସା ନାହିଁ। ସବୁ କଥା ଆପଣମାନଙ୍କର ସହଯୋଗରେ ପଇସା ହିଁ ହେବ, କିନ୍ତୁ ଆମ ପାଖରେ ଟିକେ ସରଳ ବୁଦ୍ଧି ଟିକେ ଅଛି। ସେ ବୁଦ୍ଧି ଲଗେଇକିରି ଆମେ ଏଥିରେ କରିଛୁ। ୟାକୁ ବି ବର୍ତ୍ତମାନ ଫାଇଟ୍ କରିବାକୁ ହେଲେ କେଣ୍ଟର ତ କେଉଁ ଭାଇମାନେ ନାହାନ୍ତି, ଆସିନାହାନ୍ତି ଆଜି। ମୁଁ ଡାକିଥିଲି କେଣ୍ଟର ଦୁଇଟା ଭାଇକି ଡାକିଥିଲି, ଆସିନାହାନ୍ତି। ସେମାନେ ଆପଣଙ୍କୁ କହିଥାନ୍ତେ କେଣ୍ଟର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କେଣ୍ଟର କ'ଣ କ'ଣ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମେ ଗୋଟେ କମ୍ପାନୀ କହିବାନି, ଆମେ ଗୋଟେ କମ୍ପାନୀ ଭଲ ଅଛି ୟା କିଛି କହିବାନି କାହା ବିଷୟରେ, କିନ୍ତୁ ପ୍ରୋବ୍ଲେମଟା ସେ ନିଜେ, ଯେହେତୁ ସେ ଟେକ୍ନିସିଆନ୍, କ'ଣ କ'ଣ ଫେସ୍ କରୁଛନ୍ତି, କ'ଣ ତାଙ୍କର ୱାଣ୍ଟିଂ କରୁଛି, କେଉଁଟା ବାରମ୍ବାର ଲୋକ ପଇସା ନେଉଛନ୍ତି ସେଇ କେଣ୍ଟ ଲଗେଇଲେ, ସେଇ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରୁଛୁ ଏଥିରେ। ସେଇ ପ୍ରୋବ୍ଲେମକୁ ଆମେ ସଲ୍ଭ କରିଦେଇଛୁ ଏଥିରେ। କିନ୍ତୁ 100% ସଲ୍ଭ କରିଛୁ ବୋଲି କହିବୁନୁ, ଯେଉଁଦିନ କାମରେ କରି ଦେଖେଇବୁ ସେଦିନ 100% କହିବା। ଆଜି ବର୍ତ୍ତମାନ ସଲ୍ଭ କରିନୁ, କରିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଆଉ ଆପଣମାନେ ଯଦି ଠିକ୍ସେ ଆମକୁ ମାର୍କେଟିଂ ସହଯୋଗ କରିବେ, ତାହେଲେ ଆମେ ଚ୍ୟାଲେଞ୍ଜ ଦେଇ କହିବା, 100% ଚ୍ୟାଲେଞ୍ଜ ଦେଇ ଛାତି ବାଡ଼େଇ କହିବା ଯେ ଆମେ ଏଇଟା 100% ପ୍ୟୁରିଫାଇ ଦେଇକି ଆମେ 100% କରିବୁ।